ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ଗାଡ଼ି ଆସିଯାଇଛି, ଦେଖିପାରୁଥିବେ ଏଇଟା ଅଛି ଆମ ଗାଡ଼ି। ଆଉ ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବ୍ଲଗର ବାୟ ମୋହନ। ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛି। ତ ଗାଇସ୍, ଆଜି ଆମେ ଯାଉଛୁ ଗୋଟେ କାମ କରିବା ପାଇଁ, ଯାହାକି ବାହାଘର କାମ। ତେଣୁ ଗାଇସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ବହୁତ କିଛି ଆପଣଙ୍କୁ ଦେଖେଇବାର ଅଛି। ତେଣୁ ଗାଇସ୍, ଚାଲ ଯିବା। ତ ଚାଲ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ଗାଡ଼ି ଆସିଯାଇଛି, ଦେଖିପାରୁଥିବେ ଏଇଟା ଅଛି ଆମ ଗାଡ଼ି। ଆଉ ଜିନିଷ ମଧ୍ୟ ଦେଖେଇଦେବି। ଏଇଟା ଅଛି ଗୋଟେ ରୋଡ଼, ଆଉ ଏଠି ଭିତରେ ଛତା ଅଛି। ଆଉ ଆମ ପିଲାଙ୍କୁ ଦେଖେଇଦେବି ଗାଇସ୍। ତ ଏପଟେ ଦେଖିପାରୁଥିବେ, ତ ଏମାନେ ଅଛି ଆମ ପିଲା, ଯିଏକି ଆମ ସାଙ୍ଗ ପିଲା କାମ କରିବା ପାଇଁ ଆସିଛନ୍ତି। ସୋ ଫାଇନାଲି ଗାଇସ୍, ଆମେ ଲୋକେସନ୍ ଜାଗାରେ ପହଞ୍ଚି ଯାଇଛୁ। ତେବେ ଏବେ ଟିକେ ପଡ଼ିଆ ଆଡ଼କୁ ଯିବା, ଚାଲ। ଆମର ଦୁଇଟା ଗାଡ଼ି ଏବେ ପହଞ୍ଚି ଯାଇଛି, ଗୋଟେ ବାଜାବାଲା ଆଉ ଗୋଟେ ହେଉଛି ଆମ ଗାଡ଼ି ଅଛି। ତ ଚାଲନ୍ତୁ ଯିବା। ସୋ ଗାଇସ୍, ବର୍ତ୍ତମାନ ଆମେ ବରଘର ପାଖରେ ଅଛୁ। ତେଣୁ ଆପଣଙ୍କୁ ବରଘର ଦେଖେଇଦେବି କ'ଣ କେମିତି ଅଛି, ଦେଖନ୍ତୁ। ଆଉ ଗାଇସ୍, ଦେଖିକି କମେଣ୍ଟ କରିବେ କ'ଣ କେମିତି ହେଇଛି। ତ ଗାଇସ୍, ସେଇଠି ଦେଖନ୍ତୁ, ଏଇଟା ଅଛି ବରଘର ଆଉ ଏଇଟା ଅଛି ଲାଇଟ୍ ସଜାଯାଇଛି। ଗାଇସ୍, ଆଉ ଗୋଟେ କଥା କହିବି, ଆମେ ଏଇଠି ସେତେବେଳୁ ଠିଆ ହେଇଛୁ, ମାନେ ଆସିଛୁ ଏଇଠିକି, କିନ୍ତୁ ହେଲାଣି 6ଟା ହେଲାଣି, କିଛି ଆମକୁ ଟିଫିନ୍ ମିଳୁନି, କ'ଣ କରିବା? ତ ଆମକୁ ଟିଫିନ୍ ଦେଉଥିଲେ, କିନ୍ତୁ ଆମର କେତେ 9ଟା ଥିଲା, ଆମେ 10 ଜଣ ପିଲା ଥିଲୁ, ତେଣୁ ଆମେ ଖାଇଲୁନି। ଆଉ ଗୋଟେ ଅପେକ୍ଷା କରୁଛି କେତେବେଳେ ଆସିବ। ତ ଗାଇସ୍, ଅପେକ୍ଷାରେ ଅପେକ୍ଷା ରହିଲି, କେତେବେଳେ ଆସିବ ଦେଖିବା, ତାପରେ ଟିଫିନ୍ ଦିଆହେବ, 10 ସମସ୍ତେ ଖାଇବୁ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା, ତେଣୁ ଆପଣଙ୍କୁ ଦେଖେଇଦେବି ପୁରା ହାଇଲାଇଟ୍ ଲାଇଟ୍ ଫାଇଟ୍ ସଜାହେଇଛି। ଆଉ ଯେଉଁମାନେ ବାଜା ବଜାଉଛନ୍ତି ସେମାନେ ଦେଖେଇଦେବି ଆପଣଙ୍କୁ। ଗାଇସ୍, ବର୍ତ୍ତମାନ ଆମର ବରଘର ପ୍ରୋସେସିଂ ସରିଯାଇଛି ଏବେ। ତ ଗାଇସ୍, ବର୍ତ୍ତମାନ ଆମେ କନ୍ୟାଘର ଡେକୋରେସନ୍ କରିବା ପାଇଁ ରେଡ଼ି ଅଛୁ। ତେଣୁ ଚାଲ ଆମେ ଯିବା। ତ ଚାଲ। ସୋ ଗାଇସ୍, ଫାଇନାଲି ଆମ କାମ ସରିଯାଇଛି ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ଆଉ ତ ଗାଇସ୍, ଚାଲୁ।
ଗାଇସ୍, ବର୍ତ୍ତମାନ ଖାଇବା ରେଡ଼ି ହେଇଛି, ତ ଆପଣ ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ଖାଇବା। ତ ଗାଇସ୍, ବର୍ତ୍ତମାନ ଆମେ ଖାଇକି ଆସିଲୁ, ଏବେ ଆମେ ଯାଉଛୁ ଘରକୁ। ତ ଫାଇନାଲି ଗାଇସ୍, ଏବେ ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଲି ଆଉ ଆଜି ଗୋଟେ ଏତିକି କରିବା। ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। Thank you, bye bye, ରହିଲି।